ସାଙ୍ଗମାନେ, ଭିଡ଼ିଓଟା ତ ପଛରେ ଦେଖିବା। ଶୀତ ଦିନ ଯୋଉ ନୂଆ ଆଳୁ ଆସେନି, ସେ ନୂଆ ଆଳୁଟା ଶୀଘ୍ର ସିଝିଯାଏ। ଆଉ ସେଇ ଆଳୁଟା କଷା କରିକି କୋଉ କୋଉ ମାନେ ଖାଇଛନ୍ତି କହିଲେ? ଆଜି ମୁଁ ସେଇ ନୂଆ ଆଳୁ ବନେଇଛି। ଆମ ଘରେ ଯେତେବେଳେ ନୂଆ ଆଳୁ ଆସେ, ବେସିକାଲି ଆଳୁ କଷା କଲେ ଭଲ ଲାଗେ, ନହେଲେ ଆଳୁ ଭଜା, କିନ୍ତୁ ଝୋଳ କଲେ ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଆଜି ଆଳୁ କଷା ବନେଇଛି। ଆଜି ପଖାଳ ପୁରା ଷ୍ଟପ୍, କାରଣ କାଲି ରାତିର ରୁଟି ରହିଯାଇଥିଲା ବହୁତ ସାରା। ଆଉ ବାପାଙ୍କର ମୋର ଭାବିଲୁ ଆଜି ଆଳୁ କଷା ସହିତ ରୁଟିର ମଜା ନେବା ସକାଳୁ ସକାଳୁ। ବାପାଙ୍କୁ ଏତେ ଟେଷ୍ଟି ଲାଗିଲା ଯେ ଆଳୁ କଷାଟି, ବାପା ତାଙ୍କର ହାତ ଚାଟି ଚାଟି କରି ଖାଇଦେଲେ। ଆଉ ପାଳିଥିଲା ମୋର ଖାଇବାର। ଆଉ ଆପଣମାନେ ଦେଖିପାରୁଥିବେ ଆଳୁ କଷାର ଲୁକ୍ଟା କେମିତି ହେଇଛି। ତା ସହିତ ଗରମା ଗରମ ଆଳୁ କଷା ସହିତ ବାସି ରୁଟି କେବେ ଏମିତି ଖାଇଛନ୍ତି ସକାଳୁ ସକାଳୁ? ନିଶ୍ଚିତ କମେଣ୍ଟ କରିବେ। ଆଳୁ କଷା ଏମିତି ହେବା ଦରକାର କି ଆଳୁ ପୁରା ଏମିତି ହାତରେ ମିଳି ଯାଉଥିବ, ଦେଖିବାକୁ ଗୋଟା ଗୋଟା ପରି ଥିବ, ତା ତରକାରୀର ଗ୍ରେଭିଟା ଟିକେ ଅଳ୍ପ ଅଳ୍ପ ଥିବ। ରୁଟି ସହିତ ଖାଇବା ପାଇଁ ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ନିଶ୍ଚିତ ବନେଇଛନ୍ତି କି ନାହିଁ, ମତେ କମେଣ୍ଟ କରିକି କହିବେ। ଏ ନୂଆ ଆଳୁରେ ଆପଣ କଣ କଣ ବନାନ୍ତି, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।